ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
କୃଷକଙ୍କ ଆୟ ହେବ ଦ୍ୱିଗୁଣିତ। ବଜେଟ୍ ପୂର୍ବରୁ ଆସିଲା ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ଦେଲେ ବଡ଼ ସୂଚନା। 1 ଫେବୃଆରୀ ଦେଶରେ ବଜେଟ୍ 2023 ଉପସ୍ଥାପିତ ହେବ। ଏହି ବଜେଟରେ ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବଜେଟରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଦେଶରେ କୃଷି କ୍ଷେତ୍ର 6 ବର୍ଷରେ ହାରାହାରି ପ୍ରାୟ ଅଭିବୃଦ୍ଧି ହାର 4.6% ସହିତ ପଞ୍ଜୀକୃତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୃଷି ତଥା ସହଯୋଗୀ କାର୍ଯ୍ୟକଳାପର ଏହି କ୍ଷେତ୍ରକୁ ଦେଶରେ ସାମଗ୍ରିକ ବିକାଶ ତଥା ଖାଦ୍ୟ ନିରାପତ୍ତାରେ ଗୁରୁତ୍ୱପୂର୍ଣ୍ଣ ଯୋଗାଇ ଦେବା ସକ୍ଷମ କରିଛି। ଏହା ବ୍ୟତୀତ ନିକଟ ଅତୀତରେ ଦେଶ କୃଷିଜାତ ଦ୍ରବ୍ୟ ରପ୍ତାନିକାରୀ ଭାବରେ ଭରା ହୋଇଛି। ଏହାର ରପ୍ତାନି 2021-22ରେ 50.2 ବିଲିୟନ ଆମେରିକୀୟ ଡଲାରରେ ରେକର୍ଡ ଛୁଇଁଛି। ଅର୍ଥନୈତିକ ସର୍ବେକ୍ଷଣରେ କୁହାଯାଇଛି ଯେ କୃଷକ ଆୟ ଦ୍ୱିଗୁଣିତ ସମ୍ବନ୍ଧୀୟ କମିଟିର ସୁପାରିଶ ସହିତ ଏହି ହସ୍ତକ୍ଷେପ ରହିଛି। ଏହି ସର୍ଭେକୁ କୁହାଯାଇଛି ଯେ ସରକାର ଖରିଫ, ରବି ଏବଂ ଅନ୍ୟାନ୍ୟ ବାଣିଜ୍ୟ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି, ଯାହା 2018-19ରୁ କୃଷି ବର୍ଷଠାରୁ ଆରମ୍ଭ କରି ଭାରତରେ ହାରାହାରି ଉତ୍ପାଦନ ମୂଲ୍ୟଠାରୁ ଅତି କମରେ 50% ଅଧିକ ରହିଛି। କିଷାନ କ୍ରେଡିଟ୍ କାର୍ଡ଼ ସୁବିଧା ଏହି ସର୍ଭେରୁ ଜଣାପଡ଼ିଛି ଯେ ଋଣ ପ୍ରଦାନ କରିଥାଏ। ଏହା ଅଳ୍ପ ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରିଥାଏ।